ଦିଦି ଆମକୁ ବାଡ଼ଉଛନ୍ତି ଆଉ ପଢ଼େଇଲା ବେଳେ 10 ଥର ଫୋନ୍ ଆଉଛି ଆଉ ଚକ୍ ଖଡ଼ି ଚୋରି କରିକି ନେଇଯାଉଛନ୍ତି, କହୁଛନ୍ତି କି ମୁଁ କିଣିକି ଆଣିଛି, ଆଉ ଖେଳିବାକୁ କିଛି ଦଉନାହାନ୍ତି।
ଆପଣଙ୍କ ସରସ୍ୱତୀ ପୂଜା ବି ଲେଟ୍ ହେଇଥିଲା।
ଆଜ୍ଞା, 11ଟାରେ ହେଇଥିଲା, ପୁଣି ଖାଇବା 3ଟାରେ ହେଇଥିଲା। ପିଲା ବି କେତେ କଳି ଯୋଉ ଆନ୍ଦୋଳନ କରିଥିଲେ।
ଦିଦିଙ୍କୁ ପଚାର, ଦିଦି କହିଲା ସରସ୍ୱତୀ ନା?
ସର୍, ଦିଦି କହିଥିଲେ କି ଗଣେଶ ପୂଜା ବୋଲି।
ତାହେଲେ ସେ ଜାଣିନାହାନ୍ତି ଆଜି କୋଉ ପୂଜା। ଆପଣଙ୍କୁ କେମିତି ପାଠ ପଢୁଛନ୍ତି?
ଦିଦି ପାଠ ପଢ଼େଇଲା ବେଳେ ଘଣ୍ଟା ଘଣ୍ଟାଟେ ପୁରା କଥା ହଉଛନ୍ତି ଫୋନରେ, ଆଉ ଆମକୁ ପାଠ ପଢ଼ଉନାହାନ୍ତି ଜମାରୁ ବି।
ଦିଦି ଆମକୁ ବାଡ଼ାଉଛନ୍ତି, ଦିଦିଙ୍କ ବାର ବାର ଫୋନ୍ ଆସୁଛି, ଆମକୁ କିଛି ଦେଉନାହାନ୍ତି, ଚଖଡ଼ି ଚୋରାଇ ନେଉଛନ୍ତି, ଏମିତି କିଛି ଅଭିଯୋଗ ନେଇ ଧାରଣାରେ ବସିଛନ୍ତି ଏଇ କୁନି କୁନି ଛୋଟ ଛୁଆମାନେ। ଆଜ୍ଞା, ଆପଣ ଟିକେ ଭାବନ୍ତୁ, ଦିଦିଙ୍କ ଖରାପ କାର୍ଯ୍ୟରୁ ପିଲେ କ'ଣ ଶିଖିବେ? ଯେଉଁଠି ଦିଦିଙ୍କୁ ଆଜି ସରସ୍ୱତୀ ପୂଜା କି ଗଣେଶ ପୂଜା ଜଣା ନାହିଁ, ସେ କ'ଣ ଶିକ୍ଷା ଦେବେ? ଆହୁରି କ'ଣ କହୁଛନ୍ତି ତ ଶୁଣନ୍ତୁ।
ଦିଦି ପାଠ ପଢଉନାହାନ୍ତି?
ନା, ଖାଲି ବକା ବକି କରୁଛନ୍ତି। କ'ଣ ଟିକେ ପିଲାମାନେ ଚିଲାଚିଲି କଲେ ବକା ବକି କରୁଛନ୍ତି ଆଉ ବୋଉ ବାପା ନାଁରେ ଉଠଉଛନ୍ତି।
ତମକୁ କଣ ଦିଦି ମା ସ୍କୁଲରେ ପାଠ ପଢଉଛନ୍ତି?
ପାଠ ପଢ଼ା ନା, ଖାଲି ବକା ବକି କରୁଛନ୍ତି ଆଉ ଖାଲି ସବୁ ଖଡ଼ି ଫଡ଼ି ଚୋରି କରିକି ନେଇ କହୁଛନ୍ତି ମୁଁ କିଣିକି ଆଣିଛି।
ସଫା ଜମାରୁ ବି ହଉନି, ଟାଙ୍କି ସଫା ଜମାରୁ ବି ହଉନି। ପିଲା ବାହାରକୁ ଯାଉଛନ୍ତି ପାସ୍ ବସିବାକୁ, ଝାଡ଼ା ବି ଯାଉଛନ୍ତି ବାହାରକୁ।
ସଫା ନାହିଁ ଆମର ଟଏଲେଟ୍, ସବୁ ବାସ୍ନା ହେଉଛି। ଗେଟ୍ ବି ଟଏଲେଟ୍ର ଠିକ୍ ନାହିଁ। ଟାଙ୍କି ମଳି ପାଣି ଆଉଛି ଟାଙ୍କିର, ଟାଙ୍କି ବି ସଫା କରୁନାହାନ୍ତି।
ପାଣି ବି ଆସୁନି। ଆମ ଛାତି ପୁରା ଫାଟି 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 ଗଲାଣି ସବୁ, ଛାତ ବାଟି ପାଣି ବୋହୁଛି।
ପୁଣି ବି 11:30ରେ ବି ପିଲା ବାହାରେ ବୁଲୁଛନ୍ତି, ଦିଦି ଥାଇକି ବି 11:30 ରୋଡ ଉପରେ ପିଲା ବୁଲୁଛନ୍ତି ଆଉ ପାଣି ପାଇଁ ବାହାରକୁ ଯାଉଛନ୍ତି ପିଲା।
ହଁ, ଶୁଣିଲେ ତ ଏ କୁନି ଛୁଆମାନେ କ'ଣ କହିଲେ? ଏଠି ପିଲାମାନଙ୍କୁ ଖରାପ ଭାଷାରେ ଗାଳି ଦେବା ସହିତ ବାପା ମାଆଙ୍କ ବିଷୟରେ ମଧ୍ୟ କଟୁ କଥା ପିଲାଙ୍କୁ କୁହନ୍ତି ଦିଦି। ଆପଣ କୁହନ୍ତୁ, ଏମାନଙ୍କୁ କିଏ ଚାକିରି ଦେଇଛି ଯାହାକୁ ଅ ଆର ବେଣ୍ଟ କେତଟା ଜଣା ନାହିଁ? ଆଉ ଏପଟେ ନବୀନ ବାବୁ କହୁଛନ୍ତି ଆମେ ତ 5T ରୂପାନ୍ତରଣ କରିଛୁ। କ'ଣ କରିଛ? ତୁମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ମୁଁ ଜାଣିପାରୁନି ଆଉ ପାଣ୍ଡୁ କେତେ ଖେଳିବ ଓଡ଼ିଶାବାସୀଙ୍କ ସାଙ୍ଗରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।